ନମସ୍କାର। କହିଲେ କହିବେ କହୁଛି ଯାହା କହିଥିଲୁ ଆଗରୁ, ଆସନ୍ତା 16 ତାରିଖ ଦିନ ସଂସଦର ବିଶେଷ ଅଧିବେଶନ ବସିବ 3 ଦିନ ପାଇଁ, 16, 17, 18। 4 ତାରିଖ ମାନେ ଆସନ୍ତାକାଲି ସରିବ ବଜେଟ୍ ଅଧିବେଶନ, କିନ୍ତୁ ପ୍ରୋରୋଗ ହେବନି ବା ମୁଲତବୀ ରହିବ ନାହିଁ ସଂସଦ। ଅର୍ଥାତ୍ ଏଇଟା ଗୋଟେ ରିସେସନ୍, ଅବକାଶ। କାହିଁକି ବସିବ ନା, ବିଧାନସଭା ଗୁଡ଼ିକରେ ଏବଂ ଲୋକସଭାରେ ଏକ ତୃତୀୟାଂଶ ମହିଳାଙ୍କ ପାଇଁ ଆସନ ସଂରକ୍ଷିତ ରହିବ। କାହା ଆଧାରରେ? ଏ ଯେଉଁ ଜନଗଣନା ଏବେ ଚାଲିଛି, ଡିଜିଟାଲ ସେନ୍ସସ୍, ନାଇଁ, ତା ଆଧାରରେ ନୁହେଁ। କାରଣ ଆମେ 21ରେ କରିପାରିନାହୁଁ ଇଏ ଯୋଗୁଁ, କୋଭିଡ଼ ଯୋଗୁଁ। 2011 ଅଛି ତଥ୍ୟ। 2011 ଆଧାରରେ, 11 ଜନଗଣନା ଆଧାରରେ ଇଏ ବଢ଼ିବ ଏକ ତୃତୀୟାଂଶ। ଏକ ତୃତୀୟାଂଶ ଯେତେବେଳେ ଆସନ ବଢ଼ିବ, ତାହେଲେ ସେଇଟା 816 ହେଇଯିବ। 543 ଅଛି, ସେଇଟା 816 ହେବ। ଇଏ ଆପଣ ଭାବନ୍ତୁ, ଇଏ 273ଟି ଆସନ ବଢ଼ିଯିବ। ଅର୍ଥାତ୍ 273ଟି, 73 ଜଣ ମହିଳା ଏବେ ଲୋକସଭାକୁ ନିର୍ବାଚିତ ହେବେ। ଆମେ ଏବେ ଆସିବା ଓଡ଼ିଶା କଥାକୁ। ସବୁଆଡ଼େ ହେବ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକର ଆପତ୍ତି ଥିଲା, ଆଜ୍ଞା, ଯଦି ଆପଣ ଲୋକ ସଂଖ୍ୟା ତୁଳନାରେ ଆପଣ ଆସନ ବଢ଼େଇବେ, ତାହେଲେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଏଠି ତାଙ୍କର ଅଧିକ ଅଧିକ, ତାଙ୍କ ଛୁଆ ଅଧିକ, ଆମେ ହଇରାଣ ହେଇଯିବୁ ନା। ଏଥର ତା ହେଉନାହିଁ, ଆନୁପାତିକ, ସବୁଆଡ଼େ ସମାନ ଆକାରରେ ବଢ଼ିବ। ଏବେ ଆସିବା ଆମ ଓଡ଼ିଶାକୁ। ଓଡ଼ିଶାରେ 21 ଲୋକସଭା ଆସନ ଅଛି। ନୂଆ ବ୍ୟବସ୍ଥାରେ 28 ହେଇଯିବ, ମାନେ ସାତଟି ଲୋକସଭା ଆସନ ବଢ଼ିବ। କଟକ ଭୁବନେଶ୍ୱରରେ ଦୁଇଟା ଅଛି, ଏଟା ତିନିଟା ହେଇଯାଇପାରେ। ଗଞ୍ଜାମରେ କେବଳ ଦୁଇଟା ନାଇଁ, କଟକ ଭୁବନେଶ୍ୱରରେ ତିନିଟା ହେବ। ପୁରୀ ଖୋର୍ଦ୍ଧାକୁ ମିଶେଇକି ତାଙ୍କର ଦୁଇଟା ଅଛି, ତିନିଟା ହେଇଯିବ। ଏବଂ ଏମିତି କରିକି ସାତଟି ଆସନ ବଢ଼ିବ। ଅନୁଗୁଳ ଗୋଟିଏ ହେଇଯିବ। ଯଦି ସାତଟି ଲୋକସଭା ଆସନ ବଢ଼ୁଛି, ବିଧାନସଭା ଆସନ ସମାନୁପାତରେ ଆହୁରି 49, 49ଟା ବଢ଼ିବ। ଅଛି 147, ଏବେ ହେଇଯିବ 196। ଆପଣ ଭାବନ୍ତୁ, ପୁଣି ସଂରକ୍ଷିତ ଆସନ ସଂଖ୍ୟା ବଢ଼ି ଇଏ ହେଇଯିବ, ମାନେ ଜେନେରାଲ କାଷ୍ଟ ଯେଉଁ ଅଛି ତାର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ, ଯେଉଁଟା SC ଅଛି ତାର ବି ଏକ ତୃତୀୟାଂଶ ବଢ଼ିକି ହେବ, ଯେଉଁଟା ଏକ ତୃତୀୟାଂଶ ମହିଳା ବି ପାଇବେ ଏବଂ ST ତାଙ୍କର ବି ଏକ ତୃତୀୟାଂଶ ପାଇବେ। ଇଏ ଫଳରେ କ'ଣ ହେବ? ଯେଉଁଟା ଆଜି ଆପଣ ଦେଖୁଛନ୍ତି ଆରକ୍ଷିତ ବା ରିଜର୍ଭଡ ସିଟ୍ ବଦଳିଯିବ। କେଉଁଟା ମହିଳାଙ୍କ ପାଇଁ ହେଇଯିବ, କେଉଁଟା ଯେଉଁଟା ଆରକ୍ଷିତ ଅଛି ସେଟା ସଂରକ୍ଷଣରୁ ବାଦ ପଡ଼ିବ, ମାନେ ଜେନେରାଲ କ୍ୟାଟେଗୋରୀକି ଆସିଯିବ। ତେଣୁ ଏ ଯେଉଁ ହବ, କ'ଣ ହବ ନ ହବ ମୋତେ କୁହନ୍ତୁ, ଛାନିଆ ହେବେ କି ନାହିଁ ନେତା? ଯିଏ ଜିତି ଜିତିକି ଆସୁଥିଲେ, ଦେଖିଲା ବେଳକୁ ତାଙ୍କର ଏଇଟା ମହିଳାଙ୍କ ପାଇଁ ହେଇଯିବ। ଗଲା, ଯା ରେ ବାପା, ସେଠିକି ଯା। ଆଗରୁ କହିଥିଲି ନା, ମୁକେଶ ମହାଲିଙ୍ଗ ପଦ୍ମପୁରକୁ ଦୌଡ଼ିଲେଣି, ସେଠି ଚକ୍କର ଚଲେଇଲେଣି, ସେଇଠି ଛିଡ଼ା ହେବେ। ଏମିତି ସବୁଆଡ଼େ ହବ, ଗୋଟେ ଜଣେ ଗୋଟେ ଦୁଇଟା ଜାଗାରେ ନୁହଁ। 49ଟି ଆସନ ବଢ଼ିବ ଯେତେବେଳେ, ଆପଣ କେଉଁ ଜିଲ୍ଲାରେ କେତେ କେତେ ବଢ଼ିବ, ଏବେ ତାକୁ ଆଶା କରିକି ଆମେ ଭାବୁଛନ୍ତି ଯାଉ ଏ ଟିକେଟଟା ପାଇଯିବୁ, ଅମୁକ ଟିକେଟଟା ପାଇଯିବୁ। ଇଏ ବିଜେଡି ଆଉ କଂଗ୍ରେସ କ'ଣ ମେଣ୍ଟ ଫେଣ୍ଟ କରିବେ କରନ୍ତୁ, କିନ୍ତୁ ଯେତେବେଳେ 49ଟି ଆସନ ବଢ଼ିବ, 21ଟା 28 ହେଇଯିବ, ଇଏ ଏତେ ବଡ଼ ଗୋଟିଏ ରାଜନୀତିର ଚିତ୍ର ବଦଳେଇ ଦେବ ଓଡ଼ିଶାରେ। ଭାରତ କଥା ଛାଡ଼ି ଦିଅନ୍ତୁ, ମୁଁ ଓଡ଼ିଶା କଥାରେ କହୁଛି। 21ରୁ 28ଟି ଲୋକସଭା ଆସନ ହେବ, 147ରୁ 196 ହେଇଯିବ ବିଧାନସଭା ଆସନ ସଂଖ୍ୟା। ଆପଣ ଭାବନ୍ତୁ, ଅନେକ ନେତାଙ୍କର ଭାଗ୍ୟ ମଧ୍ୟ ବଦଳିଯିବ, ନହେଲେ ବିଗିଡ଼ିଯିବ ନା। ଆପଣମାନେ କ'ଣ କହୁଛନ୍ତି?